କାଚ କପ୍ ହଉ, ପ୍ଲେଟ୍ ହଉ, ଗିନା ହଉ, କ'ଣ ହୁଏ ନା କିଛି ଦିନ ୟୁଜ୍ କଲା ପରେ ଦାଗ ହେଇଯାଏ କି ରହିଗଲା ପରେ କ'ଣ ହୁଏ ନା ଦାଗ ହେଇଯାଏ। ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ପାଣି ନେବେ। ତାପରେ କ'ଣ କରିବେ? ଆପଣମାନେ ଯେଉଁ ପ୍ରତ୍ୟେକ ଦିନ ଚା କରନ୍ତି, ୱେଷ୍ଟ ଚା ଆପଣମାନେ ନ ଫୋପାଡ଼ିକି ତାକୁ ଶୁଖେଇ ଦେବେ ଖରାର, ତାପରେ ରଖିଥିବେ। ତାକୁ କ'ଣ କରିବେ? 2 ଚାମଚ ସେଥିରେ ପକାଇଦେବେ। ତାପରେ ଫୁଟିଗଲା ପରେ କ'ଣ କରିବେ ନା କାଚ ଗ୍ଲାସ୍ ହଉ, କାଚ କପ୍ ହଉ, ପ୍ଲେଟ୍ ହଉ, ଗିନା ହଉ, କ'ଣ କରିବେ? ସେଥିରେ ପକାଇଦେବେ। ଆଉ ଏଥିରେ କିଛି ବି ସର୍ଫ ପକାଇବା ଦରକାର ନାହିଁ, କିଛି ବି ପକାଇବା ଦରକାର ନାହିଁ। ଆରାମସେ କ'ଣ ହେବ, ଟିକେ ଗରମ ହେଇଗଲା ପରେ ତାକୁ କ'ଣ କରିବେ? 5 ମିନିଟ୍ ରଖିଦେବେ। ରଖିଦେଇ କ'ଣ କରିବେ? ନର୍ମାଲ୍ ପାଣିରେ ଆପଣମାନେ ଧୋଇଦେବେ। ଦେଖିବେ ଆପଣଙ୍କର କାଚ ଗ୍ଲାସ୍ ହଉ, ଗିନା ହଉ, ପ୍ଲେଟ୍ ହଉ, ସବୁ କ'ଣ ହେବ? ନୂଆ ପରି ପୁରା ଚକଚକ୍ କରିବ। ଦେଖନ୍ତୁ, ମୋର ଏବେ 5 ମିନିଟ୍ ହେଇଯାଇଛି। ତାକୁ କ'ଣ କରୁଛୁ ନା ଗୋଟେ ଥାଳିର ବାହାରକୁ ନେଉଛୁ। ତାପରେ କ'ଣ କରିବା? ତାକୁ ଧୋଇଦେବା। ବିନା ଖର୍ଚ୍ଚରେ ଆପଣମାନଙ୍କର କାଚ ଜିନିଷ ପୁରା ନୂଆ ପରି କ'ଣ ହେବ? ଚକଚକ୍ କରିବ। ଦେଖନ୍ତୁ, ଏବେ ମୁଁ ଧୋଇ ଆଣିଛି। ଏଇଭଳି ଆପଣମାନେ କାଚ ଜିନିଷକୁ ଚକଚକ୍ କରିବେ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।